ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଓ ଶ୍ରମ ଆଇନ ସଂଶୋଧନ ବିରୋଧରେ ସାରା ଦେଶରେ ବନ୍ଦ ପାଳନ କରାଯିବ। ଶ୍ରମ କୋଡ୍ ପ୍ରତ୍ୟାହାର ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ଦାବି ହୋଇଛି।
ସମର୍ଥନ କରିବେ ଏବଂ ଏହା ନିଶ୍ଚିତ ଭାବରେ।
କିଛି ମାସ ତଳେ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଲେବର କୋଡ୍ କରାଯାଇଛି, ଯାହା କର୍ପୋରେଟ୍ ସଂସ୍ଥାଗୁଡ଼ିକର ଏକଛତ୍ରବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ଆନ୍ଦୋଳନ ତୀବ୍ରତର କରିବେ ଶ୍ରମିକ ସଂଗଠନ। ସେହିପରି ଦେଶର ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦକୁ ସମର୍ଥନ କରିଛନ୍ତି। ଏପରିକି ବୀମା, ରେଳବାଇ, ପ୍ରତିରକ୍ଷା, ଉତ୍ପାଦନ ଉଦ୍ୟୋଗ, କୋଇଲା ଖଣି, ବିଦ୍ୟୁତ, ତୈଳ ଶିଳ୍ପର ଘରୋଇକରଣ ଯୋଗୁଁ ଶ୍ରମିକଙ୍କର ଛଟେଇ ଯାଇ କଥାଯାଇଛି, ଯେଉଁଥିପାଇଁ ସେଠାରେ କାମ କରୁଥିବା ଶ୍ରମିକ ସଂଗଠନ ବି ବନ୍ଦକୁ ସମର୍ଥନ କରିବେ।
26 ତାରିଖ ସର୍ବଭାରତୀୟ ଆନ୍ଦୋଳନ ଏବଂ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଧର୍ମଘଟ ପାଇଁ ଆହ୍ୱାନ ଦିଆଯାଇଛି। ଅଗଣତାନ୍ତ୍ରିକ ଭାବରେ ଆଲୋଚନା ନକରି, ଭୋଟ ନକରି, କୌଣସି ଷ୍ଟେକ୍ ହୋଲ୍ଡରକୁ କନସଲ୍ଟ ନକରି ଚାରୋଟି ଲେବର କୋଡ୍ ପାର୍ଲାମେଣ୍ଟରେ ପାସ୍ କରି ନେଇଛନ୍ତି।